ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ନର୍ସିଂ GNM ତା ସହିତ ଆପଣଙ୍କର ବେସିକ୍ ବିଏସ୍ସି ନର୍ସିଂକୁ ନେଇକି ବଡ଼ ଅପଡ଼େଟ୍ ରହିଛି। ତ ପ୍ରଥମେ ଦେଖିବା GNM nursing ଉପରେ। ଦେଖନ୍ତୁ, ଆପଣ ଯେଉଁ ଭେରିଫିକେସନ୍ କରିଥିଲେ, GNM nursing ଉପରେ ଯେଉଁ ଭେରିଫିକେସନ୍ କରିଥିଲେ, ଭେରିଫିକେସନ୍ରେ ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି, ସେମାନଙ୍କର ବର୍ତ୍ତମାନ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛନ୍ତି dohodisha.nic.in ୱେବସାଇଟ୍ରେ ଅଛନ୍ତି, ଯାହାକି ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମର ଅଫିସିଆଲ ୱେବସାଇଟ୍ରେ ଅଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ରହିଛି "Provisional common merit list for GNM course 2019 and 20"। ତ ସିମ୍ପଲି ତାପରେ କ୍ଲିକ୍ କରି ଆପଣଙ୍କର ଏଇ PDF ଫାଇଲ୍ଟି ଡାଉନଲୋଡ଼ ହୋଇଯାଉଛି, ଯାହାକି ଇଏ ହେଉଛି "Provisional common merit list of candidate for GNM course 2019 to 20"। ଦେଖନ୍ତୁ, ଏଠି ଆପଣଙ୍କର ସିରିଏଲ୍ ନମ୍ବର ୱାଇଜ୍ ରହିଛି, ଆପ୍ଲିକେସନ୍ ନମ୍ବର ରହିଛି, ଷ୍ଟୁଡେଣ୍ଟ ନେମ୍ ରହିଛି, category, gender, date of birth ଏବଂ ଆପଣଙ୍କର ଷ୍ଟ୍ରିମ୍ ନେମ୍ ଏବଂ ଆପଣଙ୍କର ଟୋଟାଲ୍ ଏଜୁକେସନାଲ୍ ପରସେଣ୍ଟେଜ୍ ଏଠି ଆପଣଙ୍କର ରହିଛି। ତ ସେଇ ଅନୁସାରେ ଆପଣଙ୍କର ସିରିଏଲ୍ ନମ୍ବର ବା ର୍ୟାଙ୍କ ପ୍ରିପେୟାର କରାଯାଇଛି। ତା ସହିତ ଦେଖନ୍ତୁ, ଇଏ ହେଉଛି ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ଅର୍ଥାତ୍ ଆପଣ ଯେଉଁ ଭେରିଫିକେସନ୍ କରିଥିଲେ, ଯେଉଁମାନେ ଭେରିଫିକେସନ୍ରେ ସକ୍ସେସଫୁଲ୍ ହେଇଛନ୍ତି, ସବୁ ଠିକ୍ଠାକ୍ ଅଛି, ତ ସେଇମାନଙ୍କର ବର୍ତ୍ତମାନ ଇଏ ହେଉଛି କମନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ମେ ବି ଇଏ ପରବର୍ତ୍ତୀ ସମୟରେ ଯାହାକି ଆପଣଙ୍କର ରିଭାଇଜ୍ ହେଇପାରେ, କିନ୍ତୁ ଇଏ ବର୍ତ୍ତମାନ ଯାହାକି କମନ୍ ମେରିଟ୍ ଲିଷ୍ଟ ରୂପେ ପ୍ରକାଶ ପାଇଛି। ଏହାର 3-4 ଦିନ ପରେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ସିଟ୍ ଆଲଟମେଣ୍ଟ ଲିଷ୍ଟ ଆସିଯିବ। ତ ସେଇ ସିଟ୍ ଆଲଟମେଣ୍ଟ ଲିଷ୍ଟରେ ଆପଣଙ୍କର ରହିବ ଯେ ଆପଣଙ୍କର ଯେଉଁଠି ହେବ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ପଢ଼ିବା ପାଇଁ ଆପଣ ସିଲେକ୍ସନ୍ ହେବେ, ସେଠି ଯେଉଁଠି ସିଲେକ୍ସନ୍ ହେବେ, ତ ସେ ଆଲଟମେଣ୍ଟ ଆସିଲା ପରେ ପୁଣି ଆପଣଙ୍କୁ ନୋଡ଼ାଲ ସେଣ୍ଟରକୁ ଯାଇକି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଇଏ ଆପଣଙ୍କର କମନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ତେଣୁ ଆପଣମାନେ ନିଜ ନିଜର ଚେକ୍ କରିପାରିବେ, ଆପଣ କେତେ ନମ୍ବର ଲିଷ୍ଟରେ ଅଛନ୍ତି, ଆପଣଙ୍କର ସିରିଏଲ୍ କେତେ ନମ୍ବର ଅଛି, ର୍ୟାଙ୍କ କେତେ ନମ୍ବର ଅଛି, ଆପଣ ଏଠି ଦେଖିପାରିବେ। ସମସ୍ତଙ୍କର ରହିଛି ଯେଉଁମାନଙ୍କର ସକ୍ସେସଫୁଲ୍ ଅଛି। ଆଉ ଥରେ କହି ରଖୁଛି, ଆଉ 3-4 ଦିନ ଆପଣ ଭିତରେ ଆପଣଙ୍କର ଯାହାକି ସିଟ୍ ଆଲଟମେଣ୍ଟ ଲିଷ୍ଟ ପ୍ରକାଶ ପାଇବ। ଆପଣ ମଧ୍ୟ ଆପଣଙ୍କର ଯେଉଁ ରହିଛି ଟି ଆପ୍ଲିକାଣ୍ଟ ଲଗ୍ଇନ୍ ରହିଛି, ଆପଣ ଦେଖିପାରୁଥିବେ। ଏଇ ଆପ୍ଲିକାଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡର ସିଟ୍ ଆଲଟମେଣ୍ଟ ଲିଷ୍ଟକୁ ଯେଉଁ ଆସିଥିବ, ଆପଣ ଆପଣଙ୍କର ଡାଉନଲୋଡ଼ କରିବେ ଏବଂ ପେମେଣ୍ଟ କରିବେ। ସେ ପେମେଣ୍ଟ ସ୍ଲିପ୍କୁ ନେଇକି ପୁଣି ନୋଡ଼ାଲ ସେଣ୍ଟର ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ସେକେଣ୍ଡ, ଯାହାକି ବେସିକ୍ ବିଏସ୍ସି ନର୍ସିଂ, ଆଗରୁ ତା'ର କମନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା, ଦେନ୍ ରିଭାଇଜ୍ କମନ୍ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇଥିଲା। ଦେନ୍ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ପାଇଁ ବର୍ତ୍ତମାନ ମଧ୍ୟ ଆସିଯାଇଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ ନମ୍ବର ରହିଛି, ନେମ୍ ରହିଛି, ର୍ୟାଙ୍କ ମଧ୍ୟ ରହିଛି ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ସିଲେକ୍ସନ୍ ହେଇଛନ୍ତି, ତ ତା ମଧ୍ୟ ରହିଛି। ଇନଷ୍ଟିଚ୍ୟୁଟ୍ ଟାଇପ୍ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ତା ବି ଅଛି, କାଷ୍ଟ ଅଛି, ଏମିତି ଭାବରେ ଅଛି। ଫର୍ ଏକ୍ଜାମ୍ପଲ୍, ଏଠି ପ୍ରଥମେ ଅଛନ୍ତି ଶାନ୍ତନୁ ମହାନ୍ତ। ତ ସେ ସିଲେକ୍ସନ୍ ହେଇଛନ୍ତି ଯାହାକି SCB college of nursing ଯେଉଁ କଟକରେ ରହିଛି, ସେଇଠି ସିଲେକ୍ସନ୍ ସେ ହେଇଛନ୍ତି। ତ ଏମିତି ଭାବରେ ଜିଏନ୍ଏମ୍ର ମଧ୍ୟ ଗୋଟେ ପ୍ରକାଶ ପାଇବ, ତ ଆପଣ ଜାଣିପାରିବେ କେଉଁଠି ଆପଣ ସିଲେକ୍ସନ୍ ହେଇଛନ୍ତି। ତ ଆପଣ ଇଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି ଅପଡ଼େଟ୍, ଯାହାକି ନର୍ସିଂ ଓଡ଼ିଶା ତରଫରୁ। ଆଶା କରୁଛି ଅପଡ଼େଟ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।